ଆନନ୍ଦପୁର ବ୍ଲକ ଷଡ଼ଙ୍ଗୀରେ ମୋ ସ୍କୁଲ ଅଭିଯାନର ପାଠାଗାର ଲୋକାର୍ପିତ ହୋଇଛି। ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଟ୍ଟନାୟକ ପରିଚାଳନା କରିଥିଲେ। ବିଦ୍ୟାଳୟ ପରିସରରେ ନୂତନ ପାଠାଗାରକୁ ମୋ ସ୍କୁଲ ରାଜ୍ୟ ଅଧ୍ୟକ୍ଷା ଶ୍ରୀମତୀ ସୁସ୍ମିତା ବାଗଚି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ କେଶରୀ ସାହୁ, ସହକାରୀ ଶିକ୍ଷା ଅଧିକାରୀ ଜଗବନ୍ଧୁ ସାହୁ, ପ୍ରକଳ୍ପ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ସେଠୀ, ମୋ ସ୍କୁଲ ପ୍ରଶାସନିକ ଅଧିକାରୀ ଅମରଜିତ ଜେନା, ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତ, ବିଡିଓ ପଞ୍ଚାନନ ମଲ୍ଲିକ, ଏବିଡିଓ ବିଚିତାନନ୍ଦ କର, ଆନନ୍ଦପୁର ଶିକ୍ଷା ଅଧିକାରୀ କ୍ଷେତ୍ରମୋହନ ହାଁସଦା, ଏବିଓ ମୁକୁନ୍ଦ ଚରଣ ସାହୁ, ଜିଲ୍ଲା ଶିକ୍ଷକ ସଂଘ ସଭାପତି ଅତୁଲ କୁମାର ବଳ ଯୋଗ ଦେଇଥିଲେ। ଶିକ୍ଷାବିତ୍ ଉମାକାନ୍ତ ନାୟକ ଏବଂ ଶାନ୍ତନୁ କୁମାର ମିଶ୍ରଙ୍କ ସଂଯୋଜନାରେ ପୁରାତନ ଛାତ୍ର ଜିତେନ୍ଦ୍ର ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିଲା ବେଳେ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଚିତ୍ତରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁ, ପ୍ରଦୀପ କୁମାର ମିଶ୍ର, ସଙ୍ଗୀତା ମହାନ୍ତି, ସନ୍ଧ୍ୟାରାଣୀ ସାମଲ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।